ହ୍ୟାଲୋ, ହାଏ, ମୁଁ ତନିସେନ। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ TS golden ଇଂଲିଶକୁ। ପିଲାମାନେ, ଚ୍ୟାନେଲ୍ ସହିତ ଯୋଡ଼ି ରୁହ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତୁମ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରିଦିଅ। ଯଦି ତୁମକୁ ଭଲ ଲାଗୁଛି, ଲାଇକ୍ ବଟନ୍ଟିକୁ ଦବାଇ ଦିଅ, ଜମା କୁଣ୍ଠାବୋଧ କର ନାହିଁ। ପିଲାମାନେ, କମେଣ୍ଟରେ ତୁମର ଯେଉଁ ଭିଡ଼ିଓ ଦରକାର କମେଣ୍ଟରେ ଲେଖ, ମୁଁ ତୁମକୁ ସେଇ ଭିଡ଼ିଓ ତିଆରି କରିକି ପଠାଇବି। ପିଲାମାନେ, ଚ୍ୟାନେଲ୍ ସହିତ ଯୋଡ଼ି ରୁହ, ଦେଖିବ ନିଶ୍ଚିତ ଭାବରେ ତୁମର ଇଂରାଜୀରେ ଭଲ ହେବ, କୌଣସି ଅସୁବିଧା ହେବ ନାହିଁ। ଆମେ ଯେଉଁ ଟ୍ରାନ୍ସଲେସନ୍ ପ୍ରୋଗ୍ରାମ୍ ଚଲେଇଛନ୍ତି ଗଧରୁ ପଣ୍ଡିତ, ଦେଖ ପିଲାମାନେ, ସେଇ ଟ୍ରାନ୍ସଲେସନ୍ ଆଜି କରିବା। ସେଇ ଟ୍ରାନ୍ସଲେସନ୍ ଗୋଟେ ପରେ ଗୋଟେ ଏମିତି କରିଚାଲିବା। ନିଶ୍ଚିତ ଭାବରେ ତୁମର ସେଣ୍ଟେନ୍ସ ଲେଖିବାରେ କିଛି ଅସୁବିଧା ହେବ ନାହିଁ। ଦେଖ, ଆମେ ଟେନ୍ସ ବିଷୟରେ ପଢ଼ିଥିଲେ, ଷ୍ଟ୍ରକ୍ଚର ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ପିଲାମାନେ, ଯଦି ତୁମେ ଇଂରାଜୀରେ ଭଲ କରିବା ପାଇଁ ଚାହୁଁଛ, ମୁଁ ଯେଉଁ ଟେନ୍ସ ପଢ଼େଇଛି ତାକୁ ତୁମେ ଭଲ ଭାବରେ ଶିଖିଦିଅ, ନିଶ୍ଚିତ ଭାବରେ ତୁମର ଇଂରାଜୀରେ ଭଲ ହେବ। ଦେଖ, ମୁଁ ତୁମକୁ ପ୍ରେଜେଣ୍ଟ ସିମ୍ପଲ୍ ବାକ୍ୟ ସବୁ ପଢ଼େଇଛି। ପ୍ରେଜେଣ୍ଟ ସିମ୍ପଲ୍ର ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ, ଭର୍ବ, ଅବଜେକ୍ଟ। ପିଲାମାନେ, ସବଜେକ୍ଟ, ଭର୍ବ, ଅବଜେକ୍ଟ। ଦେଖ, ଆଜି ଆମେ ଡିସ୍କସନ୍ କରିବା ପ୍ରେଜେଣ୍ଟ ସିମ୍ପଲ୍ର ନାସ୍ତିବାଚକ ସେଣ୍ଟେନ୍ସ ବା ନାସ୍ତିବାଚକ ବାକ୍ୟ ଗୁଡ଼ିକୁ ଆଲୋଚନା କରିବା। କେମିତି ପ୍ରେଜେଣ୍ଟ ସିମ୍ପଲ୍ରେ ଥିଲେ, ସବଜେକ୍ଟ, ଭର୍ବ, ଅବଜେକ୍ଟରେ ଥିଲେ ଆମେ କିପରି ଭାବରେ ତାକୁ not use କରନ୍ତି, ସେ ବିଷୟରେ ଆଜି ଆମେ ଆଲୋଚନା କରିବା ଏବଂ ଟ୍ରାନ୍ସଲେସନ୍ ମଧ୍ୟ କିଛି କରିବା। ପିଲାମାନେ, ମନେ ରଖ, କେବଳ ଟ୍ରାନ୍ସଲେସନ୍ ନୁହେଁ, ଟ୍ରାନ୍ସଲେସନ୍ ସହିତ ତୁମମାନଙ୍କୁ ଗ୍ରାମାର ସେ ଭିତରେ ପଢ଼ାଯିବ, ଯେଉଁଟା ତୁମର କାମରେ ଆସିବ। ଦେଖ, ଏଠି ଲେଖା ହେଇଛି ମୁଁ ଖେଳେ। ମୁଁ ଖେଳେ କ'ଣ ହେବ ପିଲାମାନେ? ମୁଁ ଖେଳେ, ତେଣୁ ମୁଁ ହେଲା ଏଠି ଆଇ, ଖେଳିବା ହେଲା ପ୍ଲେ। ତେଣୁ ଆମେ ଏଠି ଲେଖିବା I play. I play ମାନେ ପିଲାମାନେ ମୁଁ ଖେଳେ। ଦେଖ, ଏଠି ସବଜେକ୍ଟ ଭର୍ବ ରହିଲା, କିନ୍ତୁ ତୁମକୁ ମନେ ରଖିବାକୁ ପଡ଼ିବ ଯେ ପ୍ରେଜେଣ୍ଟ ସିମ୍ପଲ୍ରେ ଯେତେବେଳେ ଆମେ not ବ୍ୟବହାର କରନ୍ତି, ସେତେବେଳେ ଡୁ ଆଉ ଡଜ୍ର ଆବଶ୍ୟକତା ପଡ଼ିଥାଏ। ପ୍ରେଜେଣ୍ଟ ସିମ୍ପଲ୍ ବାକ୍ୟରେ ଯେତେବେଳେ ଆମେ not ବ୍ୟବହାର କରନ୍ତି, ସେତେବେଳେ ଡୁ ଡଜ୍ର ବ୍ୟବହାର ବା ଡୁ ଡଜ୍ର ଆବଶ୍ୟକତା ଆମର ପଡ଼ିଥାଏ। ଦେଖ, ଡୁ ଡଜ୍ କେଉଁଠି ବସିବ, ଡୁ କେଉଁଠି ବସିବ? ମୁଁ ତୁମକୁ କହିଥିଲି, ଯଦି ସବଜେକ୍ଟ ପ୍ଲୁରାଲ୍ ହେବ ତାହେଲେ ଡୁ ବସିବ, ଯଦି ସବଜେକ୍ଟ ସିଙ୍ଗୁଲାର ହେବ ପିଲାମାନେ, ତାହେଲେ ଡଜ୍ ବ୍ୟବହାର କରାଯିବ। ଦେଖ, ଆମେ ଆଲୋଚନା କରିବା କିଛି ସେଣ୍ଟେନ୍ସ ଆଗେ ଦେଖ, ତାପରେ ଆମେ ଟ୍ରାନ୍ସଲେସନ୍ କରିବା। ଏଠି ଲେଖା ହେଇଛି ମୁଁ ଖେଳେ, ତାହେଲେ ହେବ I play. ମୁଁ ଖେଳେ ନାହିଁ, ତେଣୁ ହେବ I do not play. ଆମ୍ଭେମାନେ ଖେଳୁନାହୁଁ, ଆମ୍ଭେମାନେ ଖେଳୁ, ଆମ୍ଭେମାନେ ଖେଳୁ ହେବ ପିଲାମାନେ we play. ଆମ୍ଭେମାନେ ଖେଳୁ ହେଲା we play. ଯେତେବେଳେ ଆମ୍ଭେମାନେ ନାହୁଁ ନାହିଁ ଲେଖାଯିବ, ଆମ୍ଭେମାନେ ଖେଳୁ ନାହିଁ, ତାହେଲେ ସେତେବେଳେ ଆମେ ଏଠି do not ବ୍ୟବହାର କରାଯିବ। କ'ଣ ବ୍ୟବହାର କରାଯିବ? Do not ବ୍ୟବହାର କରାଯିବ। ତାହେଲେ we do not play, ଆମ୍ଭେମାନେ ଖେଳୁ ନାହିଁ। ତାପରେ ଦେଖ, ତୁମ୍ଭେ ପହଁର ନାହିଁ। ତୁମ୍ଭେ ଇଂଲିଶଟା ହେଲା you, ପହଁରିବା ହେଲା ତୁମେ ପହଁର ହେଲା ସୁଇମ୍, you swim. ତୁମେ ପହଁର ନାହିଁ ହେବ you do not swim. ତାପରେ ଦେଖ, ସେ ପହଁରେ ନାହିଁ। ସେ ହେଲା ହି। ପିଲାମାନେ, ହି ହେଲା ସିଙ୍ଗୁଲାର, ତେଣୁ ଏଠି ଆମେ ଡଜ୍ ବ୍ୟବହାର କରିବା। He does not swim, he does not swim. କିନ୍ତୁ ଯେତେବେଳେ ଏଇଟା ପ୍ରେଜେଣ୍ଟ ସିମ୍ପଲ୍ ବାକ୍ୟ ହେଇଥିବ ବା ସେ ପହଁରେ, ଏଠି ହେବ he swims, SWIMS, he swims ହେବ।
ତେଣୁ ଯେତେବେଳେ ହି ସୁଇମ୍ସଟାକୁ ଯେତେବେଳେ ଆମେ not use କରିବା, ସେତେବେଳେ does, he doesn't swim, he doesn't swim. ସେ ଗୀତ ବୋଲେ ନାହିଁ। ଦେଖ, ତାପରେ ସେଣ୍ଟେନ୍ସ ହେଲା ଏହା ଦୌଡ଼େ ନାହିଁ, It does not run. ତାପରେ ସେ ଗୀତ ବୋଲେ ନାହିଁ, She does not sing. Hari ଖେଳେ ନାହିଁ, Hari does not play. ତାପରେ ଦେଖ, ବିରାଡ଼ି ପହଁରେ ନାହିଁ, ଦ କ୍ୟାଟ୍। ଏଠି ଦେଖ, କ୍ୟାଟ୍ ହେଲା ସିଙ୍ଗୁଲାର, ତେଣୁ ଏଠି ଡଜ୍ ବସିଛି। The cat does not swim. ଗାଈ ଶୁଏ ନାହିଁ, The cow does not sleep. ସେମାନେ କାମ କରନ୍ତି ନାହିଁ, They do not work. କୃଷକମାନେ କାମ କରନ୍ତି ନାହିଁ। କୃଷକମାନେ ହିଁ ଲେଖା ହେଇଛି, ଦ ଫାର୍ମର୍ସ, ଦ ଫାର୍ମର୍ସ ଲେଖା ହେଇଛି। ଦେଖ, ଦ ଫାର୍ମର୍ସ, ଏଠି ଯେହେତୁ ବହୁ ବଚନ ହେଇଛି, ତେଣୁ ଡୁର ପ୍ରୟୋଗ ହେଇଛି, ତେଣୁ do not work. ତାହେଲେ ଫାର୍ମର୍ସ do not work. ତାପରେ ପଶୁମାନେ ହସନ୍ତି ନାହିଁ। ପଶୁମାନେ ହସନ୍ତି ନାହିଁ। ତ ପଶୁମାନେ ଇଂଲିଶଟା କ'ଣ? The animals, the animals do not laugh, the animals do not laugh. ଦେଖ, ଏଇଭଳି ଭାବରେ ଆମେ କିଛି ସେଣ୍ଟେନ୍ସକୁ ଇଂରାଜୀରେ ଲେଖିବା। କହିଲ ଦେଖିବା, ଏଠି ଶିକ୍ଷକ ପଢ଼ାନ୍ତି ନାହିଁ। ପିଲାମାନେ, ତମେ ଆଗେ ଶିକ୍ଷକ ପଢ଼ାନ୍ତି କ'ଣ ହେବ କହିଲ ଦେଖିବା। ଶିକ୍ଷକ ପଢ଼ାନ୍ତି କ'ଣ ହେବ ମୋତେ କୁହ। ଦେଖ, ଶିକ୍ଷକ ପଢ଼ାନ୍ତି, ଶିକ୍ଷକ ଇଂଲିଶଟା କ'ଣ? Teacher. The teacher, T E A C H E R, the teacher. ପଢ଼ାନ୍ତି ହେଲା କ'ଣ? Teach, T E A C H, teach. The ଦେଖ, ଦ ଟିଚର ଟିଚେସ୍, ପଢ଼ାନ୍ତି, ଦ ଟିଚର ଟିଚେସ୍। ଯେତେବେଳେ ପଢ଼ାନ୍ତି ନାହିଁ ହେବ, ସେତେବେଳେ ହେବ କ'ଣ ନା the teacher, T E A C H E R, the teacher. ପିଲାମାନେ, ଏଠି ସିଙ୍ଗୁଲାର ଅଛି, ତେଣୁ ଆମେ ଡଜ୍ not teach. କ'ଣ ବସିବ? ଡଜ୍ not teach ହେବ, T E A C H. ପିଲାମାନେ, ଏଇଠି ଦେଖ, ଡଜ୍ ବସିଲା ମାନେ ଏଠି ଟିଚ୍ ହେବ, ଏଠି ଟିଚେସ୍ ହେବ ନାହିଁ। ଏଠି ଡଜ୍ ବସିନେ ଏଠି ଟିଚ୍ ହେବ। ତାପରେ ଦେଖ, ତାପରେ ପିଲାମାନେ ପହଁରନ୍ତି ନାହିଁ। ପିଲାମାନେ ପହଁରନ୍ତି ନାହିଁ। ପିଲାମାନେ ଇଂଲିଶଟା କ'ଣ? ପିଲାମାନେ ଇଂଲିଶ ହେଲା ବଏଜ୍। ତାହେଲେ ଆମେ ଲେଖିବା ଏଠି କ'ଣ? The boys SWIM, swim. ପିଲାମାନେ ପହଁରନ୍ତି, ତ ପିଲାମାନେ ପହଁରନ୍ତି ହେବ ଦ ବଏଜ୍ ସୁଇମ୍। ଯେତେବେଳେ ପହଁରନ୍ତି ନାହିଁ ହେବ, କ'ଣ ହେବ? ହେବ the boys do not swim, S W I M, the boys do not swim. ତାପରେ ଦେଖ, ପିଲାମାନେ ପହଁରନ୍ତି ନାହିଁ। ପିଲାମାନେ ହେଲା ଆମେ ଜାଣିଲେ the boys do not swim. ତାପରେ ଦେଖ, ଗାଈମାନେ ଶୁଅନ୍ତି ନାହିଁ। ଗାଈମାନେ ଶୁଅନ୍ତି ନାହିଁ। ପିଲାମାନେ, ଗାଈ ଇଂଲିଶଟା କ'ଣ କହିଲ ଦେଖିବା। ଗାଈମାନେ ଶୁଅନ୍ତି ନାହିଁ। ଗାଈ ଇଂଲିଶଟା ହେଲା the cow, C O W S, the cows. ଗାଈମାନେ, the cows sleep, S L E E P, the cows sleep. ଏଇଟା ଯେହେତୁ ଗାଈ ମାନେ ଅଛି, ତେଣୁ ଏଠି ଆମର ଭରବ ସ୍ଲିପ୍ ବସିବ। ଯଦି ଗୋଟେ ଗାଈ ଥାନ୍ତା, ତାହେଲେ ସ୍ଲିପ୍ସ ହେଇଥାନ୍ତା। ତାହେଲେ ଗାଈମାନେ ଶୁଅନ୍ତି ନାହିଁ କ'ଣ ହେବ? The cows, C O W S, the cows do not sleep, S L E E P, the cows do not sleep. ତାପରେ ଦେଖ, ପିଲାମାନେ କାମ କରନ୍ତି ନାହିଁ। ପିଲାମାନେ କାମ କରନ୍ତି ନାହିଁ। ଦେଖ, ଏଠି ଲେଖାଯାଇଛି, ଏଠି ସେମାନେ କାମ କରନ୍ତି ନାହିଁ। ତେଣୁ ଏଇ ସେମାନେ ଜାଗାରେ ତୁମେମାନେ ପିଲାମାନେ ଲେଖିଦିଅ। ତାହେଲେ ଏଠି ପିଲାମାନେ ଇଂଲିଶଟା କ'ଣ ହେବ? ପିଲାମାନେ ଇଂଲିଶଟା ହେଲା ଦ ଚିଲଡ୍ରେନ୍ ଲେଖିନେ ହେବ, ଦ ଚିଲଡ୍ରେନ୍ ଲେଖିନେ ହେବ, ଦ ବଏଜ୍ ଲେଖ, ଯାହା ଲେଖୁଛ ଲେଖ, କିଛି ଅସୁବିଧା ନାହିଁ। ଏଠି ଚିଲଡ୍ରେନ୍ ଲେଖିବ। ଦେଖ, CHILDREN, children do not work, do not, WORK, do not work. Children do not work. ପିଲାମାନେ କାମ କରନ୍ତି ନାହିଁ। The boys do not work. ଯଦି ଆମେ ଲେଖିବା the boys do not work, the boys do not work. ତାପରେ ଦେଖ, ଏଠି ଲେଖିବା ଆମ୍ଭେମାନେ ଗୀତ ଗାଉ ନାହିଁ, ଆମ୍ଭେମାନେ ଗୀତ ଗାଇବା। ଦେଖ, ଆମ୍ଭେମାନେ ଗୀତ ଗାଉ, ଆମ୍ଭେମାନେ ଗୀତ ଗାଉ। ଆମ୍ଭେମାନେ ଇଂଲିଶଟା କ'ଣ? We. We sing, we sing a song, we sing a song. ଆମ୍ଭେମାନେ ଗୀତ ଗାଉ, we sing a song. ଦେଖ, ଏଠି ଯେତେବେଳେ ଆମ୍ଭେମାନେ ଗୀତ ଗାଉ ନାହିଁ, ଏଠି not ବ୍ୟବହାର ହେଇଛି। ତାହେଲେ ଆମେ ଏଠି କ'ଣ ଲେଖିବା ନା we do not sing a song, we do not sing a song ବା we do not sing songs. ଦେଖ, ଯାହା ଲେଖିଲେ ଠିକ୍ ହେବ, କିଛି ଅସୁବିଧା ନାହିଁ। ଦେଖ, ଆମ୍ଭେମାନେ ଗୀତ ଗାଉନାହିଁ। ତାପରେ ମୁଁ ଖେଳେ ନାହିଁ, ମୁଁ ଖେଳେ ନାହିଁ। ଏଠି ଦେଖ, ମୁଁ I, I ପାଖରେ କ'ଣ ବସିବ ପିଲାମାନେ? ଖେଳିବା ଇଂଲିଶଟା କ'ଣ? I play, PLAY, I play ହେବ। ମୁଁ ଖେଳେ, I play. ମୁଁ ଖେଳେ ନାହିଁ ହେବ I do not play, I do not play. ତାପରେ ତୁମ୍ଭେମାନେ ଖାଅ ନାହିଁ, ତୁମ୍ଭେମାନେ ଖାଅ ନାହିଁ। ତୁମ୍ଭେମାନେ ଦେଖ, ଏଠି ଆସିଲା, ଏଠି ହେଲା you ଆସିଲା, YOU। You ପାଖରେ କହିଥିନି କ'ଣ ବସିବ? ବହୁବଚନ। ତେଣୁ ଏଠି ତୁମ୍ଭେମାନେ ଖାଅ, ତାହେଲେ ହେବ you eat, you eat. ତୁମେମାନେ ଖାଅ ନାହିଁ ହେବ you do not eat, you do not eat. ତାପରେ କୁକୁଡ଼ାମାନେ ଉଡ଼ନ୍ତି ନାହିଁ, କୁକୁଡ଼ାମାନେ ଉଡ଼ନ୍ତି ନାହିଁ। କୁକୁଡ଼ାମାନେ ଇଂଲିଶଟା କ'ଣ ପିଲାମାନେ? କୁକୁଡ଼ାମାନେ ହେଲା ହେନ୍ସ, ହେନ୍ସ। କୁକୁଡ଼ାମାନେ ଉଡ଼ନ୍ତି ନାହିଁ, ହେନ୍ସ। କୁକୁଡ଼ାମାନେ ଉଡ଼ନ୍ତି, ହେନ୍ସ ଫ୍ଲାଏ। କ'ଣ ଲେଖିବା? Hens fly. ତାହେଲେ କୁକୁଡ଼ାମାନେ ଉଡ଼ନ୍ତି ନାହିଁ, ତେଣୁ ଆମେ ଏଠି କ'ଣ ଲେଖିବା? କୁକୁଡ଼ାମାନେ ଉଡ଼ନ୍ତି ନାହିଁ, HENS, hens do not fly. ଦେଖ, ତାପରେ ଶେଷ ପ୍ରଶ୍ନଟି କରିବା ପୂର୍ବରୁ ପିଲାମାନେ ତୁମକୁ ମୁଁ କହୁଛି, ଯଦି ତୁମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ଘଣ୍ଟି ବଟନଟିକୁ ବଜାଇ ଦିଅ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତୁମେମାନେ ଭିଡ଼ିଓ ପାଇଯିବ। ଦେଖ, ଏଠି କ୍ୱେଶ୍ଚନ୍ ଦେଇଛି, ଚଢ଼େଇମାନେ ଉଡ଼ନ୍ତି ନାହିଁ। ଚଢ଼େଇମାନେ ଇଂଲିଶଟା କ'ଣ କିଏ କହିପାରିବ? ଚଢ଼େଇମାନେ ଇଂଲିଶଟା ହେଲା BIRDS, birds. ଚଢ଼େଇମାନେ ଉଡ଼ନ୍ତି, ବାର୍ଡ଼ସ୍ ଫ୍ଲାଏ, ବାର୍ଡ଼ସ୍ ଫ୍ଲାଏ। ଚଢ଼େଇମାନେ ଉଡ଼ନ୍ତି ନାହିଁ, ତାହେଲେ ହେବ BIRDS, birds do not fly, FLY, birds do not fly. ପିଲାମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହ। ରହିଲି, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜାରି ରହୁ। ରହିଲି ପିଲାମାନେ, ପୁଣି ଦେଖା ହେବ ଆଗାମୀ।